ପ୍ରାର୍ଥନା କଲେ।
ପ୍ରଥମେ ତ ଜୟ ଜଗନ୍ନାଥ। ପ୍ରଥମେ ଜୟ ଜଗନ୍ନାଥ। ଆମେ ଯେତେବେଳେ ସିନେମା ଆରମ୍ଭ ହେଇଥିଲା ବି ମୁଁ କହିଥିଲି ମୋ ଡାଇରେକ୍ଟରଙ୍କୁ, ଯେତେବେଳେ ଆମ ସିନେମାଟି ସରିବ ମୁଁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପାଖକୁ ଆମେ ଯିବା। ଆଣ୍ଡ ଆମ ସିନେମାଟି ସରିକି ଆମର ଅଡ଼ିଓ ରିଲିଜ୍ ସରିଛି, ମୁଁ ଜଗନ୍ନାଥଙ୍କ ପାଖକୁ ଆସିଛି ଆଶୀର୍ବାଦ ନେବା ପାଇଁ କି ଗଣେଶ ପୂଜାରେ ଆମ ସିନେମାଟି ମୋହନଗିରି ରିଲିଜ୍ ହେଉଛି ଆଉ ସମସ୍ତେ ଆମକୁ ଭଲ ପାଇବା ଦିଅନ୍ତୁ। ଆଣ୍ଡ ସମସ୍ତେ ଏତେ ସୁନ୍ଦର ଭାବରେ ସିନେମାଟି ହେଇଛି, ଯେତେ ପରିଶ୍ରମ କରିଛନ୍ତି ଆମ ଡାଇରେକ୍ଟର ହୁଅନ୍ତୁ, ଆମ ପ୍ରଡ୍ୟୁସର ହୁଅନ୍ତୁ, ଆଣ୍ଡ ଟୋଟାଲ୍ ହୋଲ୍ ଟିମ୍ ବହୁତ କଷ୍ଟ କରିଛନ୍ତି। ଆଉ ଗୋଟେ ଅଲଗା ଟାଇପ୍ର କାହାଣୀକୁ ନେଇଛୁ, ଯେହେତୁ ପୁନର୍ଜନ୍ମ କାହାଣୀ ରହିଛି, ଯେହେତୁ ଗୋଟେ ବହୁତ ଦିନ ହେଇଗଲାଣି ଏ ଟାଇପ୍ର କାହାଣୀ ହେଇନଥିଲା। ଆଣ୍ଡ ଆମେ ଚେଷ୍ଟା କରିଛୁ, ଗୋଟେ ରିସ୍କ ନେଇଛୁ ଏତେ ସୁନ୍ଦର କାହାଣୀକୁ ପ୍ରେଜେଣ୍ଟ କରିବା ପାଇଁ। ସେଥିପାଇଁ ବହୁତ ନର୍ଭସ୍ ବି ଅଛୁ। ଆଉ ସାରା ଓଡ଼ିଶାବାସୀ ଆମକୁ ସେତିକି ଭଲ ପାଇବା ଆଶୀର୍ବାଦ କରନ୍ତୁ। ଆଉ ଜଗନ୍ନାଥଙ୍କ ଠାରୁ ଆଶୀର୍ବାଦ ଭିକ୍ଷା ମାଗିବାକୁ ଆସିଛୁ।
ଆପଣ ଏଇଠୁ
ନିଶ୍ଚିତ ଭାବରେ ସେଇଆ ଭଗବାନଙ୍କୁ ହିଁ କହିଲୁ କି ପ୍ରାର୍ଥନା କଲୁ କି ଏତେ ସୁନ୍ଦର ଭାବରେ ଯେହେତୁ ଆମେ ସିନେମାଟି ଚେଷ୍ଟା କରିଛୁ କରିବା ପାଇଁ, କିଛି ନୂଆ ଟିମ୍ ଅଛନ୍ତି, କିଛି ପୁରୁଣା ଆର୍ଟିଷ୍ଟମାନଙ୍କୁ ନେଇକି ବହୁତ ଗୋଟେ ଅଲଗା ଜୋନର ସିନେମା କରିଛୁ। ସେ ଭଗବାନଙ୍କର ଆଶୀର୍ବାଦ ହିଁ ଚାହୁଁଛୁ ଆମେ କି ଜଗା ଆମ ସିନେମାଟାକୁ ବହୁତ ସୁନ୍ଦର ଭାବରେ ଲୋକଙ୍କ ପାଖରେ ପ୍ରେଜେଣ୍ଟ ହଉ ଆଣ୍ଡ ଲୋକମାନେ ସେତିକି ଭଲ ପାଇବା ଆଉ ଆଶୀର୍ବାଦ କରନ୍ତୁ ଆମକୁ।
ଭାଇ, ଅନେକ ଜାଗାରେ ଦେଖିଛୁ ଡୋନେସନ୍ ନେଇ।
ନାଇଁ, ନିଶ୍ଚିତ ଭାବରେ ଏସବୁ ଯାହା ବି ଆମେ ଇଏ କରୁଥିଲୁ କି ଜଗନ୍ନାଥଙ୍କ ପାଖରେ ଭଲ ଯାଇକି ଆଶୀର୍ବାଦ ନେବା ପାଇଁ। ଆଣ୍ଡ ଆମ ଡାଇରେକ୍ଟର ନିର୍ଦ୍ଦେଶକ ଆମକୁ ରାତିରେ ଫୋନ୍ କଲେ କି ଆମେ ଯିବା ଏମିତି ଜଗାଙ୍କ ପାଖକୁ। ହଠାତ୍ ପ୍ଲାନିଂ ହେଲା ଆଣ୍ଡ ଆସିକି ଆମେ ଜଗନ୍ନାଥଙ୍କ ପାଖରେ ପହଞ୍ଚିଲୁ।
ଅସୁବିଧାରେ ସମସ୍ତେ ଭଗବାନଙ୍କୁ ଡାକନ୍ତି, କିନ୍ତୁ ସୁବିଧା ପାଇଲା ପରେ ଭୁଲି ଯାଆନ୍ତି।
ନିଶ୍ଚିତ ଭାବରେ। ଆଜ୍ଞା।
ଯଦି ଆପଣ ଆଜି ଅସୁବିଧାରେ ଡାକି, ମାନେ ଆପଣଙ୍କ ଫିଲ୍ମକୁ ପ୍ରମୋସନ ବ୍ଲେସିଂ ପାଇଁ ଆସିଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ। ଆଜ୍ଞା।
ଯଦି ଭଗବାନଙ୍କ ବ୍ଲେସିଂ ସାର୍ଥକଙ୍କ ଉପରେ ରହିଲା, ଫିଲ୍ମଟି ସୁପର ଡୁପର ବ୍ଲକବଷ୍ଟର ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ସଫଳତା ପାଇଲା, ଆପଣ ଆଉଥରେ ଆସିବେ ନା?
ନିଶ୍ଚିତ ଭାବରେ। ମୁଁ ତ ଏମିତି ବି ପ୍ରତି ମାସରେ ଆସେ। ମୁଁ କେବଳ ନୁହେଁ, ମୋର ହୋଲ୍ ଟିମ୍ ସମସ୍ତେ ମିଶିକି ଆମେ ଆସିବୁ। ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବୁ। ଆଣ୍ଡ ମୁଁ ଚାହୁଁଛି ସିନେମାଟି ଚାଲୁ, ଲୋକମାନଙ୍କ ନିଶ୍ଚିତ ଭାବରେ ପସନ୍ଦ ଆସୁ। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି।